Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଇଂଲିଶର ପ୍ରାକ୍ଟିସ୍ ସେଟ୍ 2 ଡିସ୍କସନ୍ କରିବା। ଓକେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ପ୍ରାକ୍ଟିସ୍ ସେଟ୍ 1ରେ କିଛି କ୍ୱେଶ୍ଚିନ୍ସ ଡିସ୍କସନ୍ କରିଥିଲେ ଆଣ୍ଡ ଆଜିର ଏହି ସେସନ୍ରେ ପୁଣି ଥରେ କିଛି ଆମେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା। ଓକେ, ଏହାର PDF ନୋଟ୍ଟି ପାଇବା ପାଇଁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଠିକ୍ ଅଛି, ଦେନ୍ ଷ୍ଟାର୍ଟ କରିବା ଆଜିର first question. First question try କରିବା, ରିଲେଟେଡ୍ ଟୁ ଆମର ଏରର୍ କରେକ୍ସନ୍କୁ ନେଇ କ୍ୱେଶ୍ଚିନ୍ଟି ଅଛି। କେଉଁ ପାର୍ଟରେ ଏରର୍ ଅଛି ଆମ ସିଲାବସ୍ ଅନୁସାରେ? Okay, Professor Lal teaches both history as well as literature each semester. Okay, in this sentence, in which part ରେ error ଅଛି find out କରନ୍ତୁ। ଚାରୋଟି ଅପସନ୍ ଅଛି। ଓକେ, ଟ୍ରାଏ କରିବା which option is the right answer. Professor Lal teaches both history as well as literature each semester. Try କରନ୍ତୁ। ଯେତେବେଳେ ବି ରିଲେଟେଡ୍ ଟୁ ଏରର୍ କରେକ୍ସନ୍ର କ୍ୱେଶ୍ଚିନ୍ସ ଆସିବ, ଆମ ମାଇଣ୍ଡରେ ପ୍ରଥମ ଜିନିଷ ରହିବ ସବଜେକ୍ଟ ଅନୁସାରେ ଭର୍ବ ଅଛି କି ନାହିଁ। ଠିକ୍ ଅଛି, ସବଜେକ୍ଟ ଅନୁସାରେ ଯଦି ଭର୍ବ ଅଛି, then it's okay. Then second thing ହେଉଛି ସେଣ୍ଟେନ୍ସରେ ପାର୍ଟସ୍ ଅଫ୍ ସ୍ପିଚ୍ରେ କେଉଁ ପାର୍ଟରେ ଏରର୍ ଅଛି। ଥାର୍ଡ଼ ଥିଙ୍ଗ ହେଉଛି that is ସେଣ୍ଟେନ୍ସରେ ଟେନ୍ସରେ ଏରର୍ ଅଛି କି। ଓକେ, ଏଇ ତିନୋଟି ଜିନିଷକୁ ଯଦି ଆମେ ମାଇଣ୍ଡରେ ରଖିବା, ଦେନ୍ ଆମେ ଆରାମସେ କରିପାରିବା। ଦେନ୍ ଏଇଠି ଯଦି ଦେଖିବା, Professor Lal teaches, it means Professor Lal କ'ଣ ଅଛି? ଜଣେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଠିକ୍ ଅଛି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ଯଦି ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେବ, ପ୍ରେଜେଣ୍ଟ ସିମ୍ପଲର ଟେନ୍ସର ଷ୍ଟ୍ରକ୍ଚର ଅନୁସାରେ ଭର୍ବଟି ମଧ୍ୟ କ'ଣ ହେବ? ସିଙ୍ଗୁଲାର ହେବ। ଭର୍ବଟି କେତେବେଳେ ସିଙ୍ଗୁଲାର ହେବ? ଭର୍ବରେ ଯେତେବେଳେ ଆମେ ଏସ୍ କିମ୍ବା ଇଏସ୍ ବ୍ୟବହାର କରିବା। ଯେତେବେଳେ ଗୋଟେ ନାଉନ୍ରେ ଆମେ ଏସ୍ କିମ୍ବା ଇଏସ୍ ବ୍ୟବହାର କରିବା, that is କ'ଣ ହେଇଯିବ? ପ୍ଲୁରାଲ। ମନେ ରଖନ୍ତୁ। ବଟ୍ ଗୋଟିଏ ଭର୍ବରେ ଯଦି ଆମେ ଏସ୍ କିମ୍ବା ଇଏସ୍ ବ୍ୟବହାର କରିବା, ସେଇଟା ହେଇଯିବ ଆମର singular. That is the important things ମନେ ରଖିବା। ନାଉନ୍କୁ ପ୍ଲୁରାଲ କରିପାରିବା ଏସ୍ ଅର୍ ଇଏସ୍ ଏଡ୍ କରିକି, କିନ୍ତୁ ଭର୍ବକୁ ପ୍ଲୁରାଲ କରିବା ପାଇଁ ସେଥିରେ ଏସ୍ ଅର୍ ଇଏସ୍ ଏଡ୍ କରିବା ଦରକାର ନାହିଁ। କାରଣ ଗୋ ହେଉଛି ଗୋଟିଏ ପ୍ଲୁରାଲ ଭର୍ବ, ମାନେ ଗୋକୁ ପ୍ଲୁରାଲ ଭାବରେ କନସିଡର କରିବା। କିନ୍ତୁ ମୁଁ ଯଦି କହିବି ଗୋଜ୍, that is କ'ଣ ହେଇଯିବ? ସିଙ୍ଗୁଲାର। ଅଦରୱାଇଜ୍ ଗୋଟେ ମନେ ରଖିବାର ଟ୍ରିକ୍ ହେଉଛି, ଯେକୌଣସି ବି ୱାର୍ଡ଼ର ଶେଷରେ ଯଦି ଏସ୍ ପାଇବା, ଓକେ, ସେଇଟା ଯଦି ଗୋଟେ ଭର୍ବ ହେବ, ସେଇଟା ସିଙ୍ଗୁଲାର ଭର୍ବରେ ହିଁ ଯିବ। ଯେମିତି ମୁଁ କହିବି ଇଜ୍ ଗୋଟେ କ'ଣ ହେଇଯିବ? Singular verb. Watch କ'ଣ ହେଇଯିବ? Singular verb. Hedge କ'ଣ ହେଇଯିବ? ଗୋଟିଏ singular verb. Does, that is କ'ଣ ହେଇଯିବ? Singular verb. ମୁଁ କହିବି ପ୍ଲେଟା କ'ଣ ଗୋଟେ? ପ୍ଲେଟା ପ୍ଲୁରାଲ। କିନ୍ତୁ ଯଦି ମୁଁ କହିବି ପ୍ଲେସ୍, that is singular. ଯେକୌଣସି ବି ଭର୍ବର ଯଦି ଶେଷରେ ଆମେ ଏସ୍ ପାଇବା, that is singular ଭାବରେ କନସିଡର କରିବା। ଦେନ୍ ଏହି ସେଣ୍ଟେନ୍ସଟିରେ ସବଜେକ୍ଟ ଅନୁସାରେ ଭର୍ବ ଅଛି, ଯାହା ଆମର କ'ଣ ପ୍ରେଜେଣ୍ଟ ସିମ୍ପଲର ଟେନ୍ସ ଷ୍ଟ୍ରକ୍ଚରକୁ ବୁଝାଏ। କ୍ଲିୟର? ଦେନ୍ ଆସିଲା ଆମର ବୋଥ୍। ବୋଥ୍ ଆମେ କେତେବେଳେ ୟୁଜ୍ କରନ୍ତି? ବୋଥ୍ ଆମେ ୟୁଜ୍ କରନ୍ତି ଯେତେବେଳେ ଦୁଇଟା ପର୍ସନ୍ କିମ୍ବା ଦୁଇଟା ଥିଙ୍ଗସ୍ ଉପରେ, okay, that may be person or thing ଉପରେ ଯେତେବେଳେ କଥା ହେବା, ସେ ସମୟରେ ଆମେ ବୋଥ୍ ୟୁଜ୍ କରିବା। ବୋଥ୍ ହିଷ୍ଟ୍ରି ହେଉଛି ଗୋଟେ subject as well as literature ହେଉଛି ଆଉ ଗୋଟିଏ ସବଜେକ୍ଟ, ଇଚ୍ ସେମିଷ୍ଟାର ମାନେ ପ୍ରତ୍ୟେକ ସେମିଷ୍ଟାରରେ। କ୍ଲିୟର? ତ ଏହା ହେଉଛି ପୁରା ସେଣ୍ଟେନ୍ସ। ଏଇ ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର୍ ଅଛି? ତ ସବଜେକ୍ଟ ଅନୁସାରେ ଭର୍ବ ଠିକ୍ ଅଛି, ଟେନ୍ସରେ ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେତେବେଳେ ବି ବୋଥ୍ ପାଇବା, ବୋଥ୍ ସହିତ ଆମେ ପେଇର୍ କରିବା, ବୋଥ୍ ଏଣ୍ଡ ଆମେ ୟୁଜ୍ କରନ୍ତି। କ'ଣ ୟୁଜ୍ ହେବ? ବୋଥ୍ ଏଣ୍ଡ ୟୁଜ୍ ହେବ। ସେଠାରେ both as well as use ହେବ ନାହିଁ। ଠିକ୍ ଅଛି, both and is the pair ଗୋଟେ କଞ୍ଜକ୍ସନ୍ ଭାବରେ ଆମେ ୟୁଜ୍ କରନ୍ତି। Both history and literature each semester ହେଇଯିବ ଏହାର right answer. It means option 4 ପାର୍ଟରେ ଥିଲା ଏରର୍। ଠିକ୍ ଅଛି, ଏଇଠି ଏଜ୍ ୱେଲ୍ ଏଜ୍ ହେବ ନାହିଁ, ଏଇଠି ଏଣ୍ଡ ହେଇଯିବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ବୋଥ୍ ଯଦି ଆସିବ, ଦେନ୍ ଏହାପରେ ଯଦି କିଛି କଞ୍ଜକ୍ସନ୍ କନେକ୍ଟ ହେବ, that is and conjunction connect ହେବ। That is the important things, ପରୀକ୍ଷାରେ ବାରମ୍ବାର ଆସେ।
ବୁଝିହେଲା ଅପସନ୍ 4 କାହିଁକି ହେବ ଏହାର ଆନ୍ସର୍? ଯିବା next question. Next question try କରନ୍ତୁ। The media play a vital role in popularizing a brand. Try କରିବା କେଉଁ ପାର୍ଟରେ ଏରର୍ ଅଛି। The media play a vital role in popularizing a brand. ପ୍ରଥମ ଜିନିଷ ଦେଖନ୍ତୁ, ସବଜେକ୍ଟ ଅନୁସାରେ ଭର୍ବ ଅଛି କି ନାହିଁ। ଦ ମିଡ଼ିଆ, ତ ମିଡ଼ିଆ ଗୋଟେ କ'ଣ ଏଇଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଭାବରେ ବ୍ୟବହାର ହୋଇଛି। ଦେନ୍ ଏଠି ପ୍ଲେଟା କ'ଣ ହେଇଛି? ପ୍ଲୁରାଲ୍ ହେଇଯାଇଛି। ସବଜେକ୍ଟ ଯଦି ସିଙ୍ଗୁଲାର ହେବ, ତାହେଲେ ଭର୍ବଟି ମଧ୍ୟ କ'ଣ ହେବା ଦରକାର? ସିଙ୍ଗୁଲାର ହେବା ଦରକାର। ତ ସବଜେକ୍ଟ ଜାଗାରେ କିଏ ଅଛି? ମିଡ଼ିଆ ଅଛି। ମିଡ଼ିଆ ଗୋଟିଏ କ'ଣ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତ ଏଇଠି କ'ଣ ହେଇଯିବ? ପ୍ଲେସ୍ ହେବା କଥା। ଏଇଠି ପ୍ଲେ ହେଇଯାଇଛି। ଏଇଠି ରଙ୍ଗ ଅଛି। ଅପସନ୍ 1ରେ ହିଁ ରଙ୍ଗ ଅଛି, ଏରର୍ ଅଛି। ଦ ମିଡ଼ିଆ ପ୍ଲେସ୍ ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ଓକେ, ତ ଏଇଠି ଏରର୍ ଥିଲା, ଅପସନ୍ 1 ପାର୍ଟରେ ଏରର୍ ଥିଲା। ବୁଝିହେଲା? A vital role in popularizing a brand ପୁରାପୁରି ଠିକ୍ ଅଛି, କିଛି ଅସୁବିଧା ନାହିଁ। Next question, question 3 try କରିବା। କେଉଁ ପାର୍ଟରେ ଏରର୍ ଅଛି, ଫଟାଫଟ ଫାଇଣ୍ଡ ଆଉଟ୍ କରନ୍ତୁ। My friend will not come to attend this marriage unless he is not invited. Try କରିବା। କ୍ୱେଶ୍ଚିନ୍ 3 କେଉଁ ପାର୍ଟରେ ଏରର୍ ଅଛି? Which option is the right answer? ଫଟାଫଟ ଟ୍ରାଏ କରନ୍ତୁ। My friend will not come. My friend will not come means that is future action ପାଇଁ ସେଣ୍ଟେନ୍ସଟି ଦର୍ଶାଉଛି ଆଣ୍ଡ ଏଇ ସେଣ୍ଟେନ୍ସଟି ଅଛି ଆମର ଫ୍ୟୁଚରର ସିମ୍ପଲ୍ ଟାଇମ୍ରେ ଅଛି। My friend will not come to attend this marriage. My friend will not come to attend ଇନଫିନିଟିଭରେ ଅଛି, this marriage, unless ଆସିଗଲା। ଦେନ୍ ଅନଲେସ୍ ହେଉଛି ଗୋଟେ ନେଗେଟିଭ୍ ୱାର୍ଡ଼। ଓକେ, ଆଣ୍ଡ ମନେ ରଖିବା, ଯଦି ଗୋଟେ ସେଣ୍ଟେନ୍ସରେ ଆମେ ଅନଲେସ୍ ପାଇବା, ଏହା ପରେ ଆଉ ନୋଟ୍ର ବ୍ୟବହାର ହେବ ନାହିଁ, because unless ଗୋଟେ ସେଣ୍ଟେନ୍ସକୁ ନେଗେଟିଭ୍ କରେ। ଯେଉଁ ସେଣ୍ଟେନ୍ସ ଆଗରେ ବା ଯେଉଁ କ୍ଲଜ୍ ଆଗରେ ଅନଲେସ୍ ଆସିବ, ଏ ଅନଲେସ୍ ସହିତ ସେଇ କ୍ଲଜ୍ଟି ଯେତେବେଳେ ଯୋଡ଼ି ହେଇଯିବ, ତାହା କ'ଣ ହେଇଯିବ? ନେଗେଟିଭ୍ ମିନିଂ ଆସିଯିବ। Unless he is not invited, ତ ଏଇଠି ଆଉ ନଟ୍ର ଆବଶ୍ୟକତା ହିଁ ନାହିଁ। He is invited ହେବା କଥା। ତ କେଉଁ ପାର୍ଟରେ ଏରର୍ ଥିଲା? He is not invited, unless he is invited ହେବ। ଅପସନ୍ 4ରେ ଥିଲା ଏରର୍। ଠିକ୍ ଅଛି, option 4 is the right answer. Next question, question 4 try କରିବା। This is the second communication we have sent and we are much surprised at receiving no answer. Try କରିବା କେଉଁ ପାର୍ଟରେ ଏରର୍ ଅଛି। This is the second communication we have sent and we are much surprised at receiving no answer. This is the second communication. This is the, this କୁ ଆମେ demonstrate pronoun କହନ୍ତି। ଓକେ, this ପରେ ଯଦି verb ଆସିଲା, that is pronoun, and this ପରେ ଯଦି କିଛି ବି noun ଆସୁଛି, that is ଗୋଟେ demonstrate adjective ଭାବରେ କାମ କରେ। ଯେମିତି ମୁଁ କହିବି this pen. Okay, this is ରେ ଭଲ ଭାବରେ ବୁଝନ୍ତୁ, ଏଇଟା ହେଉଛି ଗୋଟେ pronoun ଭାବରେ କାମ କରୁଛି, ବଟ୍ ମୁଁ କହିବି this pen is, ତ ଏଇଠି କ'ଣ ହେଇଯାଉଛି? ଏଇଟା ଗୋଟେ ଆଡ଼ଜେକ୍ଟିଭ୍ ଭାବରେ କାମ କରୁଛି, କାରଣ ପେନ୍ ହେଉଛି ଗୋଟେ ନାଉନ୍। ତ ନାଉନ୍ର ଆଟ୍ରିବ୍ୟୁଟ୍ ସେନ୍ସରେ ଯାହା ଆସିବ, that is pronoun, sorry, that is adjective. ତ ଏଇଟା ହେଉଛି ଗୋଟେ ଡେମନଷ୍ଟ୍ରେଟେଡ୍ ପ୍ରୋନାଉନ୍, ଏଇଟା ହେଉଛି ଗୋଟେ ଡେମନଷ୍ଟ୍ରେଟ୍ ଆଡ଼ଜେକ୍ଟିଭ୍। ତ ଏଇଠି କ'ଣ ଅଛି? ସବଜେକ୍ଟିଭ୍ କେସ୍ରେ ଅଛି। This is the second communication, okay, we have sent, and ଆସିଲା, and in addition to ସେନ୍ସରେ ଲାଗିବ। We are much surprised. ଯେତେବେଳେ ଆମେ ଭର୍ବ 3 ପାଇବା, ଯାହାକୁ ଆମେ ପାର୍ଟିସିପଲ୍ କହନ୍ତି ଗୋଟେ ଆଡ଼ଜେକ୍ଟିଭ୍ ସେନ୍ସରେ, ତା ପୂର୍ବରୁ ଆମେ ମଚ୍ ୟୁଜ୍ କରିବା। ତ ଏଇଠି ଯଦି ସରପ୍ରାଇଜିଂ ଥାନ୍ତା, ଏଇଠି ଭେରି ହେଇଥାନ୍ତା। Okay, at receiving, okay, at preposition, preposition ପରେ ଗୋଟେ ଜେରଣ୍ଡ କେସ୍ ଭାବରେ, ମିନ୍ସ ଭର୍ବାଲ ନାଉନ୍ ଭାବରେ ନୋ ଆନ୍ସର। ଓକେ, ଦେନ୍ କେଉଁ ପାର୍ଟରେ ଏରର୍ ଅଛି? ପୁରା ତ ଠିକ୍ ଲାଗୁଛି ସେଣ୍ଟେନ୍ସଟି, କେଉଁ ପାର୍ଟରେ ଏରର୍ ଅଛି ଦେଖିବା। ଓକେ, ଯଦି ସେଣ୍ଟେନ୍ସରେ ଏରର୍ ଜଣାପଡ଼ୁନି, ଦେନ୍ ସେଣ୍ଟେନ୍ସର ସେନ୍ସକୁ ଯିବାର ଅଛି। This is the second communication ମାନେ ଏହା ସେକେଣ୍ଡ କମ୍ୟୁନିକେସନ୍ ଅଟେ ଯାହା ଆମେ କ'ଣ କରିଛନ୍ତି? ସେଣ୍ଡ କରିଛନ୍ତି, ମାନେ ପରଫେକ୍ଟରେ। ଏବଂ we are much surprised, ଆମେ କ'ଣ ଅଟନ୍ତି? ଏଥିପାଇଁ ଅଧିକ ସରପ୍ରାଇଜ୍ ବି ଅଟନ୍ତି, ଏଟ୍ ରିସିଭିଂ ନୋ ଆନ୍ସର୍, ତ ଏହାର କୌଣସି ଆନ୍ସର୍ ନ ପାଇବା କ୍ଷେତ୍ରରେ। ଏଇପଟେ ଯଦି ଆମେ ଗୋଟେ ଜିନିଷଟି ପରଫେକ୍ଟରେ ଅଛି, ଓକେ, ଆଣ୍ଡ ଏଣ୍ଡ ପରେ ଏଇଟା କ'ଣ ହେଉଛି ଆମର, that is ସେଣ୍ଟେନ୍ସଟି କ'ଣ ହେଉଛି, ଗୋଟେ ଷ୍ଟେଟିଭ୍କୁ ବୁଝାଉଛି। ଆଣ୍ଡ that two ଏଇ ଆମେ ଯଦି ଗ୍ରାମାରର କଥା ହେବା, ଏଇପଟେ ଆର୍ ପ୍ଲସ୍ ୱାର୍ଡ଼ର ମାନେ କନେକ୍ସନ୍ ଅଛି। ତ ଏଇପଟେ ମଧ୍ୟ ଆମେ we have send ନ କହି, ଏଇଟା ପରଫେକ୍ଟ ନ କହି, ଏଇଟାକୁ ଯଦି ଆମେ କଣ୍ଟିନ୍ୟୁରେ ବ୍ୟବହାର କରିବା, that is appropriate ହେବ। We are sending ଯଦି ଏଇଠି ଆମେ ୟୁଜ୍ କରିବା, that is appropriate ହେବ। This is the second communication we are sending and we are much surprised at receiving no answer is the right answer. ତ ଅପସନ୍ 1ରେ ହିଁ ଥିଲା error. This is the second communication we have ହେବ ନାହିଁ, we have sent verb 3 ହେବ ନାହିଁ, we are sending is the right answer. Option 1 is the right answer. Next question, question 5 try କରିବା। She is wealthy and can afford all the pleasures of life. ଏଇ ପାର୍ଟରେ, ଏଇ ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର ଅଛି? ଏଣ୍ଡ ଆମେ ୟୁଜ୍ କରନ୍ତି କ'ଣ ରିପିଟେସନ୍କୁ ଆଭଏଡ଼ କରିବା ପାଇଁ। ତ she is wealthy, she can afford, ଏଇଟା ହିଁ କ'ଣ କରାଗଲା? She is wealthy and she can means can afford all the pleasures of life. ଲାଇଫ୍ର ସମସ୍ତ ପ୍ଲେଜର୍କୁ ସେ କ'ଣ କରିବାରେ, ଏଫୋର୍ଡ କରିବାରେ ତା ପାଖରେ ସକ୍ଷମ ଅଛି। ପ୍ଲେଜର୍ ଅଫ୍ ଏଇଠି ଗୋଟେ କ'ଣ ପଜେସନ୍ ଭାବରେ ବ୍ୟବହାର ହେଇଛି। Can afford verb one ଆସିଛି, is wealthy ହେଇପାରିବ। ଅପସନ୍ 3 ନୋ ଏରର୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏଇ ସେଣ୍ଟେନ୍ସଟିରେ କୌଣସି ପାର୍ଟରେ ବି ଏରର୍ ନାହିଁ। ଓକେ, ବୁଝିହେଲା? କ୍ୱେଶ୍ଚିନ୍ 5 ପର୍ଯ୍ୟନ୍ତ ଠିକ୍ଠାକ୍ ଅଛି ସବୁ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 6 ଟ୍ରାଏ କରନ୍ତୁ। ଫିଲ୍ ଇନ୍ the ବ୍ଲାଙ୍କ୍ସର କ୍ୱେଶ୍ଚିନ୍, ଯାହା ସିଲାବସ୍ ଅନୁସାରେ ହିଁ ଅଛି। The river abounds dash fish and crocodiles. The river abounds dash fish and crocodiles. Always ମନେ ରଖନ୍ତୁ, ଏଇଠି ଆମର କେଉଁ ପ୍ରିପୋଜିସନ୍ଟି ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଗୋଟେ ଫିକ୍ସ ପ୍ରିପୋଜିସନ୍ ସେନ୍ସରେ ଆମେ ୟୁଜ୍ କରନ୍ତି? ୱିଥ୍ ହେବ, ଅଫ୍ ହେବ, ଏଟ୍ ହେବ ନା ଅନ୍ ହେବ? Which option is the right answer? Abound ସହିତ ଆମେ ୱିଥ୍ ୟୁଜ୍ କରିବା କିମ୍ବା ଇନ୍ ୟୁଜ୍ କରିପାରିବା। Option 1 is the right answer. Abound with is the right answer. Okay, ବୁଝିହେଲା? Next question, question 7 try କରନ୍ତୁ। The auditor was asked to dash the accounts. Count ହେବ, ଚେକ୍ ହେବ, ସ୍ପଟ୍ ହେବ ନା check you? Which option is the right answer? Option 2 ହେଇଯିବ ରାଇଟ୍ ଆନ୍ସର୍, କାରଣ ଅଡ଼ିଟରର କାମ ହେଉଛି କ'ଣ? ଏକ୍ଜାମାଇନ୍ କରିବା, ଆକାଉଣ୍ଟକୁ ଏକ୍ଜାମାଇନ୍ କରିବା ସେନ୍ସରେ। ତ ଏକ୍ଜାମାଇନ୍ର ଅର୍ଥ କ'ଣ? ଗୋଟେ ଯାଞ୍ଚ କରିବା ବା ଚେକ୍ କରିବା ସେନ୍ସରେ ହେଇଯିବ right answer. Option 2 is the right answer. The auditor was asked to check the accounts is the right answer. Next question, question 8 try କରିବା। Every student had to abide dash the rules and regulation of the hostel. Try କରିବା। ଏବିଡ୍ ଇନ୍ ହେବ, ବାଇ ହେବ, ଏଗନେଷ୍ଟ ହେବ ନା ୱିଥ୍ ହେବ? Which option is the right answer? ଏଇଟା ମଧ୍ୟ ସେଇ ଫିକ୍ସ ପ୍ରିପୋଜିସନ୍ ସେନ୍ସରେ ହିଁ ବ୍ୟବହାର କରିବାର ଅଛି। ଏବିଡ୍ ସହିତ ଆମେ ବାଇ ୟୁଜ୍ କରନ୍ତି। କ'ଣ ୟୁଜ୍ କରନ୍ତି? ଏବିଡ୍ ବାଇ। ଏହାର ଅର୍ଥ ହେଉଛି ମାନେ ଅବେ କରିବା, ମାନିବା, ଫଲୋ କରିବା, ଗୋଟେ ଡିସିପ୍ଲିନ୍ ରଖିବା ଏଇ ସେନ୍ସରେ। Every student had to abide by the rules and regulation of the hostel. ହଷ୍ଟେଲର ଯାହା ବି ରୁଲ୍ସ ଅଛି, ଯାହା ବି ରେଗୁଲେସନ୍ସ ଅଛି, ନିୟମ ଯାହା ବି ଅଛି, ସେଇଟାକୁ ଏଭ୍ରି ଷ୍ଟୁଡେଣ୍ଟ, ସମସ୍ତ ଷ୍ଟୁଡେଣ୍ଟକୁ କ'ଣ ଅଛି, ମାନିବାର ଥିଲା ସେନ୍ସରେ। ହେଡ୍ ଟୁ ଲାଗିଛି ମିନ୍ସ ପାଷ୍ଟରେ। ତ ଏଭ୍ରିଟା ଆମେ ମୋର୍ ଦେନ୍ ଟୁ କେସ୍ରେ, means three or more than two କେସ୍ରେ ଆମେ ୟୁଜ୍ କରନ୍ତି, ମାନେ ସମସ୍ତ ଷ୍ଟୁଡେଣ୍ଟ କ୍ଷେତ୍ରରେ। ଓକେ, ଆମେ ଯେତେବେଳେ ଫାର୍ଷ୍ଟ ସେଣ୍ଟେନ୍ସ ପଢ଼ିଲେ, ବୋଥର ଅର୍ଥ କ'ଣ? That is ଆମେ ଦୁଇ ଜଣଙ୍କ କ୍ଷେତ୍ରରେ ବ୍ୟବହାର କରିବା। କିନ୍ତୁ ଯଦି ଏଭ୍ରି ଆସିଯିବ, ଏଇଟା କ'ଣ ହେଇଯିବ? ଦୁଇ ଜଣଙ୍କ ଠାରୁ ଅଧିକ କ୍ଷେତ୍ରରେ ଆମେ ବ୍ୟବହାର କରନ୍ତି। ବୁଝିଗଲା ମୋ କଥା? ଏଇଠି କ'ଣ ହେଇଯିବ? ଏବିଡ୍ ବାଇ ମାନେ ପାଳନ କରିବା ସେନ୍ସରେ। Next question, question 9 try କରିବା। Coventry is dash Birmingham. Coventry is dash Birmingham. Nearby ହେବ, ନେକ୍ସଟ ହେବ, ବିସାଇଡ୍ ହେବ ନା ନିୟର ହେବ? Which option is the right answer? ମାନେ ବର୍ମିଂହମ୍ ଆଣ୍ଡ କଭେଣ୍ଟ୍ରି ଭିତରେ ଥିବା କ'ଣ ଗୋଟେ ଡିଷ୍ଟାନ୍ସକୁ ହିଁ ଦର୍ଶାଯାଉଛି। ଗୋଟେ ସର୍ଟ ଡିଷ୍ଟାନ୍ସ ସେନ୍ସରେ ଏଇଠି ଆମେ କହିପାରିବା, କାରଣ ବର୍ମିଂହମ୍ ଟୁ କଭେଣ୍ଟ୍ରି ତ ଦୂରତାଟା ବହୁତ କମ୍, ସେଇ ସେନ୍ସରେ ଆମେ ନିୟର କହିପାରିବା। Okay, near is the right answer, option 4. Okay, Coventry is near Birmingham.
ଠିକ୍ ଅଛି, ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 10 ଟ୍ରାଏ କରନ୍ତୁ। The ambassador was better dash than the other delegates. The ambassador was better dash than the other delegates. ଏଠି ଗୋଟେ କମ୍ପାରିଜନ୍ ସେନ୍ସରେ ବ୍ୟବହାର କରାଯିବ। Option 4, preferred. Okay, prepared. Prepared is the right answer. Option 4 ହେଇଯିବ ଏହାର right answer. The ambassador was better prepared than other delegates. ଠିକ୍ ଅଛି, ମାନେ ଗୋଟେ କହିପାରିବା ପ୍ରସ୍ତୁତ ହେବା ସେନ୍ସରେ, ସେଇ ସେନ୍ସରେ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 11 ଟ୍ରାଏ କରନ୍ତୁ। ଅପୋଜିଟ୍ ମିନିଂକୁ ବାହାର କରିବାର ଅଛି। ଜେନରସ୍ର ଅପୋଜିଟ୍ ମିନିଂ କ'ଣ ହେବ? ଜେନରସ୍, ଜେନରସ୍ର ଅର୍ଥ ଗୋଟେ କାଇଣ୍ଡନେସ୍, ଏଇ ସେନ୍ସରେ ବି ଆସିବ, କିମ୍ବା ଆମେ କହିପାରିବା ଯେଉଁମାନେ ଅଧିକ ହେଲ୍ପ କରନ୍ତି ସେଇ ସେନ୍ସରେ, ମାନେ ୱିଲିଂ ଟୁ ସ୍ପେଣ୍ଡ ମନି ସେନ୍ସରେ, ଏଇ ସେନ୍ସରେ ମଧ୍ୟ ହେଇପାରିବ। ତ ଏଇଟା କ'ଣ ହେଇଯିବ? ଷ୍ଟିଙ୍ଗି ହେଇଯିବ, ମାନେ unwilling to spend money. Option 2 is the right answer. Stingy ହେଇଯିବ ଏହାର right answer. Next question, question 12 try କରିବା। ବେରେନ୍, ବେରେନ୍ର ଅପୋଜିଟ୍ ମିନିଂ କ'ଣ ହେବ? ବେରେନ୍ ଟ୍ରାଏ କରନ୍ତୁ ଫଟାଫଟ। ବେରେନ୍, ବେରେନ୍ର ଅର୍ଥ ହେଉଛି କ୍ରପ୍ସର ପ୍ରଡ୍ୟୁସନ୍, ମାନେ ପ୍ରଡକ୍ସନ୍ଟା ଯେଉଁଠି ପୁର୍, ମାନେ ବହୁତ କମ୍ ପରିମାଣରେ ଯେଉଁଠି ହୁଏ, ତ ସେଇଟା କ'ଣ ହେଇଯିବ? ଫର୍ଟାଇଲ୍ ହେଇଯିବ। ଯେଉଁ ସଏଲ୍ରେ ଏବ୍ୟୁଡେଣ୍ଟ ପରିମାଣର କ୍ରପ୍ସ କ'ଣ ହେଉଥିବ, ପ୍ରଡ୍ୟୁସ୍ ହେଉଥିବ, ବେରେନ୍ର fertile is the right answer. Option 4 is the right answer. Next question, profound. ପ୍ରଫାଉଣ୍ଡର opposite meaning କ'ଣ ହେଇଯିବ? ପ୍ରଫାଉଣ୍ଡ ପରୀକ୍ଷାରେ ଆସିଯାଇପାରେ। ପ୍ରଫାଉଣ୍ଡ, ପ୍ରଫାଉଣ୍ଡ ମାନେ ଯାହା ପାଖରେ ଡିପ୍ ନଲେଜ ଅଛି। Profound, okay, very great knowledge ଯାହା ପାଖରେ ଅଛି, ଠିକ୍ ଅଛି। ଆଣ୍ଡ ମାନେ ସିରିୟସ୍ ନଲେଜ ସେନ୍ସରେ ଆମେ କହିପାରିବା। ସୁପରଫିସିଆଲ, ଓକେ, ମାନେ ଉପରି ଉପରି ଯାହା ପାଖରେ ନଲେଜ ଅଛି, not serious, ଏଇ ସେନ୍ସରେ ସୁପରଫିସିଆଲ ହେଇଯିବ ଏହାର right answer. Option 4 is the right answer. Next question, courteous. Question 14 try କରିବା। ଅପୋଜିଟ୍ ମିନିଂ, କର୍ଟିୟସ୍ର ଅପୋଜିଟ୍ ମିନିଂ କ'ଣ ହେଇଯିବ? କର୍ଟିୟସ୍, କର୍ଟିୟସ୍ ମାନେ ଟୁ, ମାନେ ବହୁତ କେୟାରଫୁଲ୍, ଟୁ ଆଭଏଡ଼ ରିସ୍କ, ଡେରିଂ ହେଇଯିବ, ଠିକ୍ ଅଛି। ଯିଏ ବ୍ରେଭ୍, ମାନେ ରିସ୍କ ନେବା ପାଇଁ ଯିଏ ପ୍ରସ୍ତୁତ ଅଛି, that is daring. କର୍ଟିୟସ୍ର daring is the right answer. Next question, ଲେଥାଲର opposite meaning କ'ଣ ହେଇଯିବ? ଲେଥାଲର ଅପୋଜିଟ୍ ମିନିଂ, ଲେଥାଲ ମାନେ ଏକ୍ସଟ୍ରିମଲି ଡେଞ୍ଜରିୟସକୁ ଆମେ ଲେଥାଲ କହନ୍ତି। ଏକ୍ସଟ୍ରିମଲି ଯେଉଁଟା ଡେଞ୍ଜରିୟସ୍, ବହୁତ ମାନେ ବିପଜ୍ଜନକ ଯାହା, କ୍ଲିୟର? ତ ହାର୍ମଲେସ୍ ହେଇଯିବ, not likely to cause harm. Option 2 is the right answer. Harmless is the right answer. Find correct spelling. ଠିକ୍ ଅଛି, କରେକ୍ଟ ସ୍ପେଲିଂକୁ ଫାଇଣ୍ଡ କରିବା। ସୁପରଫ୍ଲୁଅସ୍ର କେଉଁଟା ହେଇଯିବ କରେକ୍ଟ ସ୍ପେଲିଂ? ଫଟାଫଟ ଟ୍ରାଏ କରନ୍ତୁ। ଚାରୋଟି ଅପସନ୍ ଅଛି। Which option is the right answer? ପରୀକ୍ଷାରେ ଯଦି ଏମିତି ଆସିବ, କେମିତି କରିବା? ଓକେ, ସ୍ପେଲିଂ ଉପରେ ଭଲ ଆଇଡ଼ିଆ ରହିବା ଦରକାର। ସୁପରଫ୍ଲୁଅସ୍ର ଏଇଠି ପ୍ରନାଉନ୍ସିଏସନ୍ ବି ମ୍ୟାଟର୍ କରେ, ଠିକ୍ ଅଛି। ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ହିଁ ଏଇସବୁ ଗୁଡ଼ାକ ମାନେ ଗୋଟେ ଏକ୍ସପିରିଏନ୍ସ ଆଣିଦେଲେ, ଓକେ, ଅଟୋମେଟିକ୍ ଜାଣିପାରିବେନି, ଅଟୋମେଟିକ୍ ସବୁ ଗୁଡ଼ାକ ଠିକ୍ ହେବ, ଠିକ୍ ଅଛି। କିଛି ୱରିଡ଼ ହେବା ଦରକାର ନାହିଁ। ଯଦି ବି ହେଉନି, ତ ଏଇଟା କ'ଣ ଦରକାର? ବାରମ୍ବାର practice, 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 then ସବୁ କିଛି ଆମେ କରିପାରିବା। ସୁପରଫ୍ଲୁଅସ୍ ହେଇଯିବ। Option 1 is the right answer. SUPERFLUOUS, superfluous is the right answer. Okay, ଏଇଟା ମଧ୍ୟ ସେଇ ସୁପରଫ୍ଲୁଅସ୍ର ଅର୍ଥ କ'ଣ? ଗୋଟେ ମାନେ ବଢ଼େଇ ଚଢ଼େଇ କହିବା ସେନ୍ସରେ, ମାନେ ଆବଶ୍ୟକତା ଠାରୁ ଅଧିକ। Next question, correct spelling pharmaceutical. Pharmaceutical try କରିବା। ଫାର୍ମାସିଟିକାଲ, ଅପସନ୍ 3 ହେଇଯିବ ଏହାର right answer. PHARMACEUTICAL, pharmaceutical. Next question, 18 number ପ୍ରଶ୍ନ, ରେକମେଣ୍ଡେସନକୁ ଟ୍ରାଏ କରନ୍ତୁ। ରେକମେଣ୍ଡେସନର କରେକ୍ଟ ସ୍ପେଲିଂ କେଉଁଟା ହେବ? କେଉଁ option is the right answer? Recommendation, RECOMM ହେବ, MMENDATION, recommendation. Option 3 is the right answer. Next question, necessity. ନେସେସିଟିର correct spelling କେଉଁଟା ହେବ? Necessity, NECESSITY, NECESSITY।
ITY is the right answer. Option 2 is the right answer. ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ଏଡ୍ରେସ୍ର କରେକ୍ଟ ସ୍ପେଲିଂ, ବହୁତ ଇଜି କ୍ୱେଶ୍ଚିନ୍। ଏଡ୍ରେସ୍ରେ ADDRESS, address is the right answer. Option 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏହା ଥିଲା କିଛି MCQ questions. I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.